ଲିଟର ପିଛା 87 ପଇସା ବଢ଼ିଲା। ଡିଜେଲ ଲିଟର ପିଛା 91 ପଇସା ବଢ଼ିଛି। 10 ଦିନ ଭିତରେ ତିନିଥର ବଢ଼ିଲା ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର ପହଞ୍ଚିଛି 106 ଟଙ୍କା 32 ପଇସା। ସେହିପରି ଡିଜେଲ ଦର ପହଞ୍ଚିଛି 97 ଟଙ୍କା 87 ପଇସା। ତିନିଥରର ପେଟ୍ରୋଲ 5 ଟଙ୍କା 7 ପଇସା ବଢ଼ିଥିବା ବେଳେ ଡିଜେଲ ବଢ଼ିଛି 5 ଟଙ୍କା 12 ପଇସା। ଆଗକୁ ଆହୁରି ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଯୋଗୁଁ ଅଶୋଧିତ ତୈଳ ଦର ଆଜି 113 ଡଲାରରେ ରହିଛି। ଫଳରେ ଅନ୍ୟ ଦେଶରୁ ତେଲ ଆସୁଛି। 7 ଦିନ ବଦଳରେ 15 ଦିନରେ ତେଲ ଆସି ପହଞ୍ଚୁଛି। ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲରେ ଲିଟର ପିଛା 30 ଟଙ୍କା ଏବଂ ଡିଜେଲରେ 80 ଟଙ୍କା କ୍ଷତି ସହୁଛନ୍ତି। କେନ୍ଦ୍ର ସରକାର ମାସକୁ 15,000 କୋଟି ଟଙ୍କା କ୍ଷତି ସହୁଛନ୍ତି। ତୈଳ କମ୍ପାନୀଗୁଡ଼ିକ ଅହେତୁକ କ୍ଷତି ସହିଥିଲେ, ହେଲେ ଅଧିକ କ୍ଷତି ସହିବା ସମ୍ଭବ ହେଲା ନାହିଁ। ଫଳରେ ଦର ବୃଦ୍ଧି ହେଉଛି। ନା ଯୁଦ୍ଧ ଶେଷ ହେଉଛି, ନା ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର କମୁଛି। ତେଣୁ ତେଲ ରେଟ୍ ବୃଦ୍ଧି ପାଉଛି। ରାଜ୍ୟରେ 15 ଦିନର ତେଲ ଗଚ୍ଛିତ ରହିଛି। ଅଭାବୀ ଦେଖାଦେବ ନାହିଁ, କିନ୍ତୁ ରେଟ୍ ବଢ଼ିବ ଏବଂ ଏହାକୁ ସହିବାକୁ ପଡ଼ିବ ବୋଲି କହିଛନ୍ତି ନିଖିଳ ଉତ୍କଳ ପେଟ୍ରୋଲ ଡିଜେଲ ସଂଘ ସଭାପତି ସଞ୍ଜୟ ଲାଠ।
15 ତାରିଖଠୁ ଆଜି ଭିତରେ ଇଏ ତୃତୀୟ ଥର ଦର ବୃଦ୍ଧି ହେଇଛି, ଯେଉଁଟାକି ପେଟ୍ରୋଲରେ 5 ଟଙ୍କା 7 ପଇସା ଏବଂ ଡିଜେଲରେ 5 ଟଙ୍କା 12 ପଇସା ଭୁବନେଶ୍ୱର ପ୍ରାଇସ୍ ଅନୁସାରେ। ଆଉ ଦର ବୃଦ୍ଧିର କାରଣ ତ ବହୁତ ସ୍ପଷ୍ଟ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯେବେଠୁ ଆରମ୍ଭ ହେଲା, ଅଶୋଧିତ ତୈଳ ଦର ଆମେ ଦେଖିଲେ ଯେ 70 ଡଲାରରୁ ବଢ଼ିକିରି 150 ଡଲାର ପର୍ଯ୍ୟନ୍ତ ଯାଇ ଆଜି ମଧ୍ୟ 113-14 ଡଲାରରେ ରହିଛି। ଯେଉଁ ବାଟରେ ଆମେ 7 ଦିନରେ ତେଲ ପାଉଥିଲେ ମଧ୍ୟପ୍ରାଚ୍ୟ ବାଟରେ, ଏବେ ଆମକୁ ସାଉଥ ଆଫ୍ରିକା ଦେଇକି କେପ୍ ଅଫ୍ ଗୁଡ୍ ହୋପ୍ ଦେଇକିରି ଆଣିବାକୁ ପଡ଼ୁଛି, ଯେଉଁଟାକି ଆହୁରି ଅଧିକା 15 ଦିନ ଲାଗୁଛି। ଯୁଦ୍ଧ ପରିସ୍ଥିତି ଯୋଗୁଁ ଇନ୍ସୁରାନ୍ସର ଦାମ ତେଲ ପରିବହନରେ ବହୁ ମାତ୍ରାରେ ବଢ଼ିଯାଇଛି। ସୋ ତୈଳ କମ୍ପାନୀଙ୍କୁ ଦେଖିବାକୁ ଗଲେ 30 ଟଙ୍କା ପ୍ରତି ଲିଟର ପେଟ୍ରୋଲ, 75ରୁ 80 ଟଙ୍କା ପ୍ରତି ଲିଟର ଡିଜେଲରେ ହାନି ସହିବାକୁ ପଡ଼ୁଥିଲା। ଏବଂ କିଛି ଆକଳନ ଅନୁସାରେ ଅଲରେଡ଼ି ଏ ତିନିଟା ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ହାରାହାରି 50,000 କୋଟି ଟଙ୍କା ଏଇ ଯୁଦ୍ଧ ଆରମ୍ଭ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ହରେଇ ସାରିଛନ୍ତି ଦର ବୃଦ୍ଧି ନ କରିକି। ତା ସତ୍ତ୍ୱେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ମଧ୍ୟ 10 ଟଙ୍କା ପ୍ରତି ଲିଟର ହ୍ରାସ କରିଥିଲେ। ହେଲେ ମଧ୍ୟ ତୈଳ କମ୍ପାନୀଙ୍କର ଏ ଅହେତୁକ ହାନି ଯେତେବେଳେ ହେଇଛି, ୟାର ବିକଳ୍ପ ଦର ବୃଦ୍ଧି ହିଁ ଥିଲା। କିନ୍ତୁ କେନ୍ଦ୍ର ସରକାର ଚାହୁଁନଥିଲେ ଦର ବୃଦ୍ଧି କରିବା ପାଇଁ, କାରଣ ଇନଫ୍ଲେସନ୍ ବଢ଼ିଲେ ସବୁ ଜିନିଷର ଦାମ ବଢ଼ିଥାନ୍ତା। ଡିଜେଲର ଦାମ ଯେହେତୁ ଗୋଟେ ପରିବହନ ଫ୍ୟୁଏଲ୍ ଏଟା, ଡିଜେଲର ଦାମ ବୃଦ୍ଧି ହେବା ମାନେ ସବୁ ଜିନିଷର ଦରଦାମ ବୃଦ୍ଧି ହେବା।
ମେ 26ରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହେଉଛି। ଜୁଲାଇ 23ରୁ ଏକାଦଶ ଶ୍ରେଣୀ ପାଠପଢ଼ା ମଧ୍ୟ ଆରମ୍ଭ ହେଉଛି। ଶିକ୍ଷାବର୍ଷ 2026-27 ପାଇଁ ଯୁକ୍ତ 2 ନାମଲେଖା ପାଇଁ ଆସନ୍ତା 26 ତାରିଖରୁ ଆବେଦନ ଆରମ୍ଭ ହେବ। ଜୁନ୍ 30 ତାରିଖ ରାତି 11ଟା 45 ମିନିଟ୍ ମଧ୍ୟରେ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ରେ ଆବେଦନ କରିପାରିବେ। ଜୁଲାଇ 8 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଜୁଲାଇ 9ରୁ 15 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଅଗଷ୍ଟ 12 ସୁଦ୍ଧା ସମସ୍ତ ପର୍ଯ୍ୟାୟ ନାମଲେଖା ଶେଷ ହେବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଜୁଲାଇ 23 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଜୁଲାଇ 24 ତାରିଖରୁ 28 ତାରିଖ ମଧ୍ୟରେ ନାମ ଲେଖାଇବେ। ଏହାପରେ ଜୁଲାଇ 30 ତାରିଖରେ ସ୍ପଟ ନାମଲେଖା ପାଇଁ ଚଏସ୍ ଲକିଂ ସୁବିଧା ଉପଲବ୍ଧ ହେବ ଏବଂ ତା ସହିତ ଅଗଷ୍ଟ 2 ତାରିଖ ମଧ୍ୟରେ ସ୍ପଟ ନାମଲେଖା ପାଇଁ ଛାତ୍ରଛାତ୍ରୀମାନେ ଚଏସ୍ ଲକିଂ କରିପାରିବେ। ସ୍ପଟ ନାମଲେଖା ପାଇଁ ଅଗଷ୍ଟ 6 ତାରିଖ ଅପରାହ୍ନ 2ଟାରେ ମେଧା ତାଲିକା ପ୍ରକାଶ ଇଣ୍ଟିମେସନ୍ ଲେଟର ପ୍ରଦାନ କରାଯିବ। ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଅଗଷ୍ଟ 7 ତାରିଖ ମଧ୍ୟାହ୍ନ 12ଟାରୁ 12 ତାରିଖ ରାତି 9ଟା ମଧ୍ୟରେ କଲେଜରେ ରିପୋର୍ଟିଂ କରିବେ। ମାତ୍ର ଜୁଲାଇ 23ରୁ ପାଠପଢ଼ା ଆରମ୍ଭ ହେବ ବୋଲି କୁହାଯାଇଛି। ପୁଅର ମୃତ୍ୟୁ ଖବର ପାଇ ରସି ଲଗାଇ ଆତ୍ମହତ୍ୟା କଲେ ବାପା। ଯାଜପୁର ମଙ୍ଗଳପୁର ଥାନା ମାନସିଂହପାଟଣା ଗାଁର ଘଟଣା ସାମ୍ନାକୁ ଆସିଛି। ଗତକାଲି ରାତିରେ ପୁଅ ଷ୍ଟିମର ପଣ୍ଡାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଆଉ ପୁଅର ମୃତ୍ୟୁ ଖବର ପାଇ ବାପା ରସାନନ୍ଦ ପଣ୍ଡା ଘର ନିକଟରେ ଥିବା ଏକ ଆମ୍ବ ଗଛରେ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଦେଇଛନ୍ତି। ଗତକାଲି ରାତିରେ ଷ୍ଟିମର ପଣ୍ଡା ଷ୍ଟୁଡିଓରେ କାମ କରୁଥିବା ବେଳେ ବିକି ନାମକ ଯୁବକ କୌଣସି କାରଣରୁ ବିଷ ଖାଇ ଗୁରୁତର ଅବସ୍ଥାରେ ମଙ୍ଗଳପୁର ମେଡିକାଲକୁ ଆସିଥିଲେ। ଖବର ପାଇ ଷ୍ଟିମର ମେଡିକାଲରେ ପହଞ୍ଚିଥିଲେ। ବିକି ଯନ୍ତ୍ରଣାରେ ଛାଟିପିଟି ହେଉଥିବା ବେଳେ ଷ୍ଟିମରଙ୍କ ଛାତିରେ ହଠାତ୍ ଯନ୍ତ୍ରଣା ଅନୁଭବ କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ରାତିରେ ଅଧିକ ଚିକିତ୍ସା ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଦିଆଯାଇଥିଲା। ମାତ୍ର ଚିକିତ୍ସା ହେବାର କିଛି ସମୟ ମଧ୍ୟରେ ସେଠାରେ ଡାକ୍ତର ଷ୍ଟିମରକୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ ବାପା ରସାନନ୍ଦ ଭାଙ୍ଗି ପଡ଼ିଥିଲେ। ଆଉ ଭୋର ସମୟରେ ଘର ନିକଟରେ ଥିବା ଏକ ଆମ୍ବ ଗଛରେ ଗାମୁଛା ବାନ୍ଧି ଝୁଲି ପଡ଼ିଥିଲେ।
ଲୋକମାନେ କିଏ କ'ଣ ସବୁ କହୁଛନ୍ତି, ଏଇଟା ରଙ୍ଗ କଥା। ଆରେ ଆମେ ସବୁ ଥିଲୁ ଆଉ କାଲି ମଧ୍ୟ ଆମେ ସେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ଆମ ଯାଜପୁର ନେଇକି ଆସିଲୁ। ନେଇକି ଆସିଲା ପରେ ତ ଅଲରେଡ଼ି ଡେଥ୍ ହେଇଯାଇଥିଲା। ତାପରେ ଆମେ ସମସ୍ତେ ଆମ ସାଙ୍ଗମାନେ ସବୁ ଥିଲୁ। ତ ରାତି ଫେରେ 3:45ରେ ମୁଁ ଏଠୁ ଗଲି ମଙ୍ଗଳପୁର, ଯାଇକି ପୋଲିସ୍ ଷ୍ଟେସନରେ ଏଫଆଇଆର୍ ଦେଇକି ଲେଖିଲି, ସେ ଆସିବେ ଏଠି ପୋଷ୍ଟମର୍ଟମ୍ କରିବା ପାଇଁ। ମୁଁ ଯାଇଥିଲି, ଆସିଲା ବେଳକୁ ସେଠି ଫେର ପହଞ୍ଚିଛି, ସେଠି ଫୋନ୍ ଆସିଲେ ତାଙ୍କ ବାବା ଅଲରେଡ଼ି ରସି ଦେଇ ସାରିଛନ୍ତି। ତା ରୋଜଗାରିଆ ପୁଅ ଗୋଟିଏ, ସେଇଟାକୁ ସେ ନ ସହିପାରି ସେ ବି ମଧ୍ୟ ଆତ୍ମହତ୍ୟା କରିଦେଲେ।
ଇଏ କଲେ ମୋ ଛାତିଟା କ'ଣ ଅଛି, ଇଏ ହେଇଛି, ତାଙ୍କୁ ରହିକି ଘରକୁ ଆସିଲା। ଘରେ ଆସିଲା, ଅଧିକ ଛାତି ହେଲା କ'ଣ, ସେଇଠୁ ଟାଉନ୍ କଲେ ମେଡ଼ିକାଲ ନେଇକି ଯାଅ। ଟାଉନ୍ ଘିନିକି ଆସିଥିଲେ, ମେଡ଼ିକାଲ ଘିନିକି ଆସିଥିଲେ। ମେଡ଼ିକାଲ ଆସିଲା ପରେ ଡକ୍ଟର ସାଙ୍ଗେ କହିଲା ଇସିଜି କର। ଇସିଜି କରିବାକୁ ଇଏ କରିଛନ୍ତି, କହିଲେ ଛାତିରେ କ'ଣ ବ୍ଲକ୍ ଫ୍ଲକ୍ ହେଇଯାଇଛି ହେଇଛି। ସେତିକିବେଳେ ଜାଣିଲେ ସେ ନାଇଁ, ନୋ ମୋର୍, ଏକ୍ସପାୟାର କରିଯାଇଛି। ଏ କଥାକୁ ତା ବାପା ବାହାରିଥିଲା ଯେ ପଇସା ପତ୍ର ଯୋଗାଡ଼ କଥା ନେଇକି ଯିବି, ମୋ ପୁଅ ଦେହ ଇଏ ହେଇଛି ଖରାପ। ବାପା ଯୋଗାଡ଼ କରି ଯାଇଥିଲା।
ପୁଅକୁ ଭଲ କରିବା ପାଇଁ।
ହଁ, ପଇସା ରଖିକି ଯାଇଥିଲା ବାପା ଯାଇଛି।